ବ୍ୟବସାୟରେ କ୍ଷତି, ପରିବାରରେ ଅଶାନ୍ତି ଦୂର କରିବା ପାଇଁ ଆପଣାନ୍ତୁ ଏହି ଚାରୋଟି ବାସ୍ତୁ ଟିପ୍ସ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସୁଖ ସୁବିଧା ହାସଲ ସହ ବ୍ୟବସାୟରେ ଲାଭବାନ ହେବାକୁ ବେଳେବେଳେ ମଣିଷ ବହୁ ପରିଶ୍ରମ କରି ମଧ୍ୟ କ୍ଷତି ସହିଥାଏ। ଏହା ପଛରେ ଥିବା ଅନେକ କାରଣ ଭିତରୁ ବାସ୍ତୁଦୋଷ ମଧ୍ୟ ଏକ କାରଣ ବୋଲି ଜ୍ୟୋତିଷ ପଣ୍ଡିତମାନେ ମତ ଦିଅନ୍ତି। କିଛି ମାତ୍ରାରେ ବାସ୍ତୁଶାସ୍ତ୍ରରେ ଥିବା ଉପାୟ ଅବଲମ୍ବନ କଲେ ମଧ୍ୟ ମଣିଷକୁ ଅର୍ଥହାନି ଓ ଅଶାନ୍ତ ପରିବେଶରୁ ମୁକ୍ତି ମିଳିପାରିବ ବୋଲି ଜ୍ୟୋତିର୍ବିଦ କୁହନ୍ତି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଥିବା କିଛି ଉପାୟ ବିଷୟରେ। ଘରର ଉତ୍ତର ପଶ୍ଚିମରେ ରଖନ୍ତୁ ଧଳା ଘୋଡ଼ା ମୂର୍ତ୍ତି। ବ୍ୟବସାୟରେ ଅର୍ଥହାନି ହେଉଥିଲେ ଘରର ଉତ୍ତର ପଶ୍ଚିମ ଦିଗରେ ଧଳା ଘୋଡ଼ାର ମୂର୍ତ୍ତି ରଖନ୍ତୁ। ଦୌଡ଼ୁଥିବା ଘୋଡ଼ାକୁ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଋଣ ଓ ଅର୍ଥହାନି ଚିନ୍ତାରେ ବୁଡ଼ିଥିଲେ ଏହା ଆପଣଙ୍କ ମାନସିକ ସ୍ଥିତି ସମ୍ଭାଳିବାରେ ସହାୟକ ହୋଇଥାଏ। ଏହାକୁ ଆପଣ ନିଜ କାର୍ଯ୍ୟସ୍ଥଳୀ ତଥା ଅଫିସରେ ମଧ୍ୟ ରଖିପାରିବେ। ପଶ୍ଚିମରେ ରଖନ୍ତୁ ଚେସ୍ ବୋର୍ଡ଼। ପିଲାମାନଙ୍କୁ ମଣିଷ କରିବାକୁ ବାପା ମା କଠିନ ପରିଶ୍ରମ କରୁଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ପିଲାଙ୍କ ପଢ଼ା ପ୍ରତି ଆଗ୍ରହ ବଢ଼ାଇବା ଏବଂ ଜ୍ଞାନ ହାସଲ କରିବା ପାଇଁ ଘରର ପଶ୍ଚିମ ଦିଗରେ ଏକ ଚେସ୍ ବୋର୍ଡ଼ ରଖିପାରିବେ। ଏହାଦ୍ୱାରା ପିଲାଙ୍କ ମସ୍ତିଷ୍କରେ ପାଠପଢ଼ା ପ୍ରତି ରୁଚି ବଢ଼ିବ। ଉତ୍ତର ଦିଗରେ ଲଗାନ୍ତୁ ମନି ପ୍ଲାଣ୍ଟ। ଚାକିରି ଖୋଜିବାରେ ସମସ୍ୟା ହେଉଥିଲେ ଘରର ଉତ୍ତର ଦିଗରେ ଏକ ନୀଳ ପାତ୍ରରେ ମନି ପ୍ଲାଣ୍ଟ ଲଗାନ୍ତୁ। ଏହାଦ୍ୱାରା ଶୀଘ୍ର ଆପଣଙ୍କୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏଥିସହ ନୂଆ ବ୍ୟବସାୟ ଆରମ୍ଭ କରିବାର ଦୃଢ଼ ଇଚ୍ଛା ମଧ୍ୟ ଜାଗ୍ରତ ହୋଇପାରେ। ଘରର ପଶ୍ଚିମ ଦିଗରେ ଅଳିଆ ରଖନ୍ତୁ ନାହିଁ। ବ୍ୟବସାୟରେ ଅଧିକ ଲାଭବାନ ହେବାକୁ ଚାହୁଁଥିଲେ ଘରର ପଶ୍ଚିମ ଦିଗକୁ ସର୍ବଦା ସଫାସୁତୁରା ରଖିବାକୁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପଶ୍ଚିମ ଦିଗରେ କେବଳ ଅଳିଆ ଆବର୍ଜନା ନ ରଖିବାକୁ ବାସ୍ତୁ ପଣ୍ଡିତମାନେ କୁହନ୍ତି। ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ।